33334143 କୋଉ ନମ୍ବରଟା?
ଆପଣଙ୍କ ନାଁ କ'ଣ କହିବେ?
ସ୍ନେହଲତା ମହାନ୍ତି।
ଆପଣଙ୍କ ପୁତୁରା ଯିଏ, ସିଏ ବି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, କେତେ ଖୁସି ଲାଗୁଛି ଆଉ କେମିତି?
ବହୁତ ଖୁସି ଲାଗୁଛି।
ହଁ, କେତେ ସମୟ ପାଠ ପଢ଼ୁଥିଲେ, କ'ଣ କ'ଣ କୁହନ୍ତୁ?
18ରୁ 20 ଘଣ୍ଟା ପଢ଼ୁଥିଲେ ସିଏ।
ପାଠ ପଢ଼ିବା ପାଇଁ କେତେ ବାଧା ସୃଷ୍ଟି ହେଇଛି ସେତେବେଳେ?
ବାଧା ତ ସୃଷ୍ଟି ହେଇଛି। ବାପା ପେପର୍ ଦିଅନ୍ତି, କାକା ମାନେ ସବୁ ବିଜନେସ୍ କରନ୍ତି। ସେମିତି ଆଉ ଏତେ ବଡ଼ ପାଠ ପଢ଼ିବା ପାଇଁ ଆମ ପାଖରେ ସେତେ ମାନେ ପଇସା ପତ୍ର ନଥିଲା।
କେଉଁଠୁ ଆସୁଥିଲା ପଇସା ଆପଣ ପୁତୁରା ପାଠ ପଢ଼ିବା?
ସମସ୍ତେ ମିଳିମିଶି, ତାଙ୍କ ମଉସା ମାଉସୀ ସବୁ ବଡ଼ ଚାକିରି, ସେମାନେ ସବୁ ଦିଅନ୍ତି।
ସମସ୍ତେ ସହଯୋଗ?
ସମସ୍ତେ ସହଯୋଗ ଯୋଗୁରୁ ଆଜି ଏତିକି ବାଟ ପୁତୁରା ପାଇଛି ଆଉ।
ଆଉ ଯେଉଁ ଘରେ ଯେଉଁ ଆଉ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଠ ପଢ଼ିବା ପାଇଁ କ'ଣ ସବୁ ରହିବ? ପାଠ ପଢ଼ା କେମିତି ପଢ଼ିବେ?
ହଁ, ଏବେ ଏଇ ଭାଇ ପାଇଗଲେ, ଭାଇ ସହଯୋଗ କରିବେ। ବଡ଼ ଭାଇ ବି ଜଣେ, ସିଏ ବି ସହଯୋଗ କରନ୍ତି। ଭାଇ ଭଉଣୀ ତାଙ୍କର ବଣ୍ଡିଙ୍ଗ ବହୁତ ଭଲ।
ଏବେ ତାହେଲେ ବହୁତ ଖୁସି ଲାଗୁଛି?
ହଁ, ବହୁତ ଖୁସି ଆମର।
ମୋ ନାଁ ଚିତ୍ତରଞ୍ଜନ ମହାନ୍ତି।
ଯେଉଁ ପୁଅ ଆଜି ଯେଉଁ ପରୀକ୍ଷାରେ କଲେ, କେତେ ଖୁସି ଅଛନ୍ତି?
ଖୁସି ଅଛି, ବହୁତ ବହୁତ ଖୁସି।
ଥିଲା?
ଷ୍ଟ୍ରଗଲ୍ ଥିଲା, କମ୍ ଥିଲା। ପିଲାର ଷ୍ଟ୍ରଗଲ୍ଟା ବହୁତ ଥିଲା। ବହୁତ ପରିଶ୍ରମ, ହାର୍ଡ଼ୱାର୍କ ପରିଶ୍ରମ କରିଛି ଆଉ ଦିନ ରାତି କରିଛି, ସେଥିରେ କିଛି ନାହିଁ। ସେ ତ 6 କ୍ଲାସ୍ରୁ ଗଲେ ଆପଣଙ୍କର ନବୋଦୟ ବାଗୁଡ଼ି, ତାପରେ ବି ଆମର ଓଜେଇ ଗଲେ, କ୍ୱାଲିଫାଇ କଲା ପରେ ଗଲେ ବୀର ସୁରେନ୍ଦ୍ର ସାହେବ କଲେଜ 4 ବର୍ଷ। 4 ବର୍ଷ ପରେ ଗେଟ୍ କ୍ୱାଲିଫାଇ କଲେ। ଗେଟ୍ କ୍ୱାଲିଫାଇ କଲା ପରେ ଇଏର ପାସ୍ ବନାରସ ୟୁନିଭର୍ସିଟିରେ, IIT ୟୁନିଭର୍ସିଟିରେ ପାସ୍ ଆଉଟ୍ ହେଲା। ସେଇ ସମୟ ଟାଇମ୍ କୋଭିଡ଼ ଅଛି। କୋଭିଡ଼ ଟାଇମ୍ରେ ଘରେ ରହିକି ଅନଲାଇନ୍ରେ କ୍ଲାସ୍ କରିକି ପାସ୍ କରିଛି। ବହୁତ କଷ୍ଟ କରିଛି।
ଦିନେ ଦେଖନ୍ତୁ, ଦିନେ ଆପଣ ପେପର ଜଣେ ଅଫିସରକୁ ଦେଉଥିଲେ, କିନ୍ତୁ ଆଜି ଆପଣଙ୍କ ନିଜ ପୁଅ ଅଫିସର ହେବାକୁ ଯାଉଛନ୍ତି, କେତେ ଖୁସି?
ହଁ, ଏକ୍ସାଇଟେଡ଼ ଟିକେ ତ ଏକ୍ସାଇଟେଡ଼ ରହିବା ନିହାତି ଆବଶ୍ୟକତା ନା। ଯେଉଁମାନଙ୍କ ସାଙ୍ଗରେ ଆମେ ଇଏ କରୁଥିଲେ, ସେମାନଙ୍କ ପୁଣି ମୋ ପୁଅ ତାକୁ ସେ ସେଇଟା ଏକ୍ସାଇଟେଡ଼ ନିହାତି ରହିବା କଥା। ଆଉ
ପ୍ରତିଦିନ ଲୋକଙ୍କ ପାଖରେ ପେପର ପହଞ୍ଚାଉଥିଲେ, କିଏ OAS ହେଲା, କିଏ AS ହେଲା, କିନ୍ତୁ ଆଜି ଆପଣଙ୍କ ପୁଅଙ୍କ କଥା ପେପରରେ ବାହାରିଛି, କେତେ ଖୁସି ଲାଗୁଛି?
ପହଞ୍ଚାଉଥିଲେ ସେମାନେ। ହଁ, ଲାଗୁଛି ସେମିତି, ଖୁସି ତ ଲାଗିବ ନିହାତି। ଖୁସି ଲାଗିବ ନ ଲାଗିବାର କିଛି ପ୍ରୋବ୍ଲେମ୍ ନାହିଁ। ଆର୍ଥିକ ସ୍ଥିତି ସଚ୍ଛଳତା ନଥିବା ଯୋଗୁଁ ଆମେ ଟିକେ ଏଇ ଟିକେ ଦୁର୍ବଳତା ଏଇ ନୁହେଁ, ଆଉ ସବୁ ଠିକ୍ଠାକ୍ ଅଛି।
ଟିକେ ନାଁ କହିବେ?
ମୀନାକ୍ଷୀ ମହାନ୍ତି।
ଆଚ୍ଛା, ଆପଣଙ୍କ ପୁଅ ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, କେତେ ଖୁସି ଲାଗୁଛି? ଆଉ ପାଠ ପଢ଼ା ସବୁ କେମିତି ଥିଲା?
ହଁ। ଖୁସି ହେବିନି? ପୁଅ ଗୋଟେ ପାଇଲା, କେତେ ମାନେ ଆନନ୍ଦର କଥା।
କେତେ ସମୟ ପାଠ ପଢ଼ୁଥିଲେ?
ହଁ, ପଢ଼ୁଥିଲା, 18-20 ଘଣ୍ଟା ଭିତରେ ପରିଶ୍ରମ କରୁଥିଲା ସେ। ବହୁତ ହାର୍ଡ଼ୱାର୍କ କରିଛି।
ପଇସା ପତ୍ର କେତେ ଅଭାବ ଥାଏ, ପେପର ବିକ୍ରି କରିବା, ଇଏ କରିବା?
ପଇସା ପତ୍ର ତ ସେମିତି ଅଭାବ ତ ଥିଲା। ଯାଉ ସେମିତିରେ ବି ମେଣ୍ଟେନ୍ ହେଇ ଚାଲିଥିଲା, ସମସ୍ତେ ସମସ୍ତଙ୍କୁ ହେଲ୍ପ କରୁଥିଲେ ଆଉ।
ଏବେ ବହୁତ ଖୁସି ଲାଗୁଛି?
ହଁ।